ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ଆଉ ମାଆଙ୍କର ଆଜି ହେଉଛି ଦ୍ୱିତୀୟ ପାଳି ପୂଜା। ଯେହେତୁ ଆମ ପଟେ ସଂକ୍ରାନ୍ତିଠୁ ପାଳନ କରନ୍ତି, ସେଥିପାଇଁ ଆମର ହେଉଛି ଆଜି ଦ୍ୱିତୀୟ ପାଳି ପୂଜା।
ବାହାଘରକୁ
ବହୁତ ଦିନ ହେଇଗଲାଣି, କିନ୍ତୁ ମାଣବସା ଗୁରୁବାରରେ ମାଣ ବସେଇକି ପୂଜା କରିବା ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ପାଇଁ ମୁଁ ପୂଜା କରୁଛି। ଭୁଲ ତ ନିହାତି ଥିବ, ସେଥିପାଇଁ ମାଆଙ୍କୁ ମୁଁ କହିଦେଇଛି ପ୍ରଥମ କରିକି ଯେ ମା, ମୋର ଯଦି କିଛି ବି ଭୁଲ ଥିବ ତାହେଲେ ମୋତେ କ୍ଷମା କରିବୁ। ଭୁଲ ତ ନିହାତି ଥିବ। ଦେନ୍ ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ କ୍ଷମା ମାଗୁଛି। ଯଦି ମୋର କିଛି ବି ଭୁଲ ଥିବ, ଦେନ୍ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ନେକ୍ସଟ ପାଳିକୁ ମୁଁ ଚେଷ୍ଟା କରିବି ସେସବୁକୁ ସୁଧାରିବା ପାଇଁ। ଯେହେତୁ ମୁଁ ଏଠି ଏକା ଅଛି ଆଣ୍ଡ ମୋ ସହିତ ବି କେହି ନାହାନ୍ତି, ତେଣୁକରି ପୂଜା ପଦ୍ଧତିରେ ତ କିଛି ନା କିଛି ତ ଭୁଲ ରହିଯାଇଥିବ ନିହାତି। ମାଆଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କ ମନରୁ ଲୋଭ, କଳହ ଆଉ ଈର୍ଷା, ଏଇ ତିନିଟା ଜିନିଷ ସମସ୍ତଙ୍କ ମନରୁ ଦୂର କରନ୍ତୁ। ତାହେଲେ ହୁଏତ ସମସ୍ତେ ଲାଇଫରେ ଆଗକୁ ବଢ଼ିପାରିବେ ଆଉ ଭଲ ରହିପାରିବେ। ଆଣ୍ଡ ଆଉ ଗୋଟେ କଥା, ଖରାପ ହେଉଥିବା ପରିବେଶକୁ ଆମେ ହୁଏତ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବା। ଆପଣମାନଙ୍କର ଦ୍ୱିତୀୟ ପାଳି ଗୁରୁବାର କେମିତି କଟିଲା, କମେଣ୍ଟରେ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହବ ଗୋଟେ ନ୍ୟୁ ସୋର୍ସରେ। ରହିଲି, ଜୟ ମା ଲକ୍ଷ୍ମୀ।